ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ମହାପ୍ରଭୁ, ଆପଣ ଏମିତିକା ଲୀଳା କଲେ ଯେ ଥରେ ଯଦି ଦାଣ୍ଡ ଉପରକୁ ଆସିଯାଉଛନ୍ତି, ବଡ଼ ଦାଣ୍ଡ ଉପରକୁ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସିଯାଉଛନ୍ତି। ଆପଣ କାହାକୁ ନିମନ୍ତ୍ରଣ କରୁନାହାନ୍ତି, କିନ୍ତୁ ଆପଣ ଯେତେବେଳେ ଆସୁଛନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରିକିରି ବଡ଼ଦାଣ୍ଡରେ ବିରାଜମାନ କରୁଛନ୍ତି ରଥ ଉପରେ, ସେତେବେଳେ କାହିଁ କେଉଁ କୋଣ ଅନୁକୋଣରୁ, ଭାରତ ବର୍ଷ ଖାଲି ନୁହେଁ, ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି, ଆପଣଙ୍କୁ ସେ ବଡ଼ଦାଣ୍ଡରେ ଦର୍ଶନ କରୁଛି। ଗହଳ ଚହଳ ଲାଗିଛି। ମହାପ୍ରଭୁ, ଯାତ୍ରା ଏମିତିକା ଯାତ୍ରା ଆପଣଙ୍କର। ଧୀରେ ଧୀରେ ମହାପ୍ରଭୁ ପରମ ପାବନ ଯାତ୍ରା ଆରମ୍ଭ କରିଥିଲେ, ତାହା ଆଜି ପରିସମାପ୍ତ ହେବ। ମହାପ୍ରଭୁ ଆସିଥିଲେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଆସିଥିଲେ ବଡ଼ଦାଣ୍ଡରେ ଆଉ ରଥ ଉପରେ ବିରାଜମାନ କରିଥିଲେ। ନବଦିନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଶେଷ ଯାତ୍ରା ମହାପ୍ରଭୁଙ୍କର, ନୀଳାଦ୍ରି ବିଜେ ଯାତ୍ରା। ମହାପ୍ରଭୁ ପୁଣି ବାହୁଡ଼ିବେ ରତ୍ନ ସିଂହାସନକୁ, ସାନ୍ତେ ଆଜି ଫେରିବେ ଘରକୁ ଆଜି। ତେଣୁ ନୀଳାଦ୍ରି ବିଜେ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଆହା, ବଡ଼ଦାଣ୍ଡ ଯେଉଁ ଭିଡ଼, ସେ ଭିଡ଼ କହିଲେ ନ ସରେ। ଲକ୍ଷ ଲକ୍ଷ ଭକ୍ତ ଜନତା ଏ ବର୍ଷ ଦର୍ଶନ କରିଛନ୍ତି ମହାପ୍ରଭୁ। ଆହା, କେତେ ପାପି ତପି ରଙ୍କି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ତେଣୁ ଆଜି ମହାପ୍ରଭୁ ଆଜି ସାନ୍ତେ ଯିବେ ଆଜି ରତ୍ନ ସିଂହାସନକୁ। ମନର କୋହ ଚାପି କରିକି ଭକ୍ତ ଆଜି କାନ୍ଦି ପକଉଛି। ମହାପ୍ରଭୁ, ପୁଣି ବର୍ଷେ ଲାଗିବ, ଆସିବେ ଆପଣ ପୁଣି ବଡ଼ଦାଣ୍ଡ, ପୁଣି ରଥ ଉପରେ ବିରାଜମାନ କରିବେ। ତେଣୁ ଆଜି ନୀଳାଦ୍ରି ବିଜେ। ପାଟ ଅଗଣାରେ ଲକ୍ଷ୍ମୀ ଠାକୁରାଣୀ ଜଗିଛି ରେ ବାଟ ଜଗିଛି, ସିଂହଦ୍ୱାର ଦ୍ୱାରେ ଭକ୍ତ ଗହଳି ଲାଗିଛି ରେ ଭିଡ଼ ଲାଗିଛି। ମହାପ୍ରଭୁ ଆଜି ଯିବେ, ଶାନ୍ତି ଆଜି ଯିବେ ଶ୍ରୀମନ୍ଦିରରେ, ରତ୍ନ ସିଂହାସନରେ ପୁଣି ଅବସ୍ଥାପିତ ହେବେ, ପୁଣି ଭକ୍ତମାନଙ୍କୁ ସେଇ କରୁଣା ବାଣ୍ଟୁଥିବେ। ଆଜି ଏପଟେ ଲକ୍ଷ୍ମୀ ଠାକୁରାଣୀ ମନ ବ୍ୟତିବ୍ୟସ୍ତ ହେଇଗଲାଣି। ହେରା ପଞ୍ଚମୀରେ ଆସିଥିଲେ ମା ଆସିଥିଲେ, କଥା ଦେଇଥିଲେ ମହାପ୍ରଭୁ ଯିବି ଯିବି। ତେଣୁ ଆଜି ପାଟ ଅଗଣାରେ ଲକ୍ଷ୍ମୀ ଠାକୁରାଣୀ ବାଟ ଜଗି ବସିଛନ୍ତି। ସିଂହଦ୍ୱାରରେ ଆଜି ଭକ୍ତ ଗହଳି, ଏମିତି ଭିଡ଼ ଲାଗିଛି। ଆହା, ତେଣୁ ଭିଡ଼ ଲାଗିଛି। ତେଣୁ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ ନୀତି କଥା ଆପଣମାନେ ଆଜି ଶ୍ରବଣ କରିବେ ଆଉ ଲକ୍ଷ୍ମୀ ନାରାୟଣ କଳିର କଥା ମଧ୍ୟ ଆଜି ଶ୍ରବଣ କରିବେ। ତେଣୁ ଅତି ସୁନ୍ଦର ଭାବରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ଚାଲିଛି। ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ରଥରେ ଚାରମାଳ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଜୟ କାହାଳି ବାଜି ଉଠିବ, ବନ୍ଦାପନା ନୀତି ହେବ, ଡୋରଲାଗି ନୀତି ହେବ। ପୁଷ୍ପାଳକ ସେବକମାନେ ଆସିବେ, ରାମକୃଷ୍ଣ ମଦନ ମୋହନକୁ ପ୍ରଥମେ ନେବେ, ଦକ୍ଷିଣ ଘରେ ବିରାଜମାନ କରିଥିବେ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସବୁବେଳେ ପ୍ରଥମେ ଆଗରେ ଯାଆନ୍ତି। ତେଣୁ ଆଜି ମଧ୍ୟ ନୀଳାଦ୍ରି ବିଜୟ ଅବସରରେ ପୁଷ୍ପାଳକ ସେବକମାନେ ରାମକୃଷ୍ଣ ମଦନ ମୋହନ ପ୍ରଥମେ ନେବେ, ଦକ୍ଷିଣ ଘରେ ବିଜୟ ବିରାଜମାନ କରିବେ। ତାପରେ ଗୋଟି ପହଣ୍ଡି ଆରମ୍ଭ ହେବ। ମହାପ୍ରଭୁ ପହଣ୍ଡି ନୀତି ହେବ, ପୁଣି ଟାହିଆ ଲାଗି ହେବ ମହାପ୍ରଭୁଙ୍କର ଅପୂର୍ବ ସେ ଟାହିଆ, ଯାହାକୁ ପରିଧାନ କରିକିରି ମହାପ୍ରଭୁ ଯୋଉ ପହଣ୍ଡି ନୀତି ଅନୁଷ୍ଠିତ, ଆହା, ବଡ଼ ଦୁର୍ଲଭ ଦୁର୍ଲଭ ଇଏ। ତେଣୁ ପ୍ରଥମେ ଟାହିଆ ଲାଗି ସରିଗଲା ପରେ ସୁଦର୍ଶନ ମହାପ୍ରଭୁ ପ୍ରଥମେ ବିରାଜମାନ କରିବେ, ତାପରେ ବଳଭଦ୍ର ଭଗବାନ ଯିବେ, ତାପରେ ମା ସୁଭଦ୍ରା ଯିବେ, ଶେଷରେ ଜଗନ୍ନାଥ ଯିବେ। ରତ୍ନ ସିଂହାସନ ତିରୁମଣ୍ଡିରେ ଚାନ୍ଦୁଆ ବନ୍ଧାଯିବ, ଅଖଣ୍ଡ ବୈଠକ ପୁଣି ବସିବ, ସୁଆସରୀ ଦେଉଳରେ ପ୍ରସାଦ ଲାଗି ହେବ, ବିଡ଼ିଆ ମଣୋଇ ହେବ, ବନ୍ଦାପନା ନୀତି ହେବ। ଜଗନ୍ନାଥଙ୍କର ଭେଟ ମଣ୍ଡପରେ ମା ଲକ୍ଷ୍ମୀ ଆସିବେ, ଭେଟ କରିବେ। ଆସିଛନ୍ତି ସତରେ ଜଗନ୍ନାଥ ଆସିଛନ୍ତି। ମହାପ୍ରଭୁ କଥା ଦେଇଥିଲେ ହେରା ପଞ୍ଚମୀ ଦିନ। ଆଜି ଭେଟ ମଣ୍ଡପରେ ମା ଲକ୍ଷ୍ମୀ ଆଜି ଚାହିଁଥିବେ, ଆଉ ସେପଟେ ଜଗନ୍ନାଥ ରଥ ଉପରେ ଚାହୁଁଥିବେ ଲକ୍ଷ୍ମୀ। ଆହା, ୟାକୁ ଭେଟ ନୀତି କୁହାଯାଏ। ଅପୂର୍ବ ସେ ନୀତି, ଅପୂର୍ବ ସେ ନୀତି। ପନ୍ତି ଭୋଗ ହବ। ତାପରେ ସିଂହଦ୍ୱାର କବାଟ ଯେତେବେଳେ ମହାପ୍ରଭୁ ବଡ଼ ଠାକୁର ପଳେଇବେ, ମା ସୁଭଦ୍ରା ପଳେଇବେ, ମହାପ୍ରଭୁ ଆସିବେ, ସିଂହଦ୍ୱାର ପଡ଼ିଯିବ ଆଉ ସେଇଠୁ ବଚନିକା ଆରମ୍ଭ ହବ। ତାର ନାମ ହେଉଛି ଲକ୍ଷ୍ମୀ ନାରାୟଣ କଳି। ଆପଣ ଆଜି ଏଇ କଥା ଆଜି ଶୁଣିବେ, କଣ ସେ ଲକ୍ଷ୍ମୀ ନାରାୟଣ କଳି? ଅପୂର୍ବ ଅପୂର୍ବ ସେ କଥା। ଶୁଣ ହେ ସୁଜନ ଜନେ, ଶୁଣ ହେ ସୁଜନ ଜନେ, ଏକ ମନେ ଲକ୍ଷ୍ମୀ ନାରାୟଣ କଳି, ପଦ ପଦ କରେ ମାଦକ ପୁରିଛି ଅମିୟ ରସରୁ ବଳି, ଅମିୟ ରସରୁ ବଳି। ଆହା, ଆପଣମାନେ ଶୁଣୁଛନ୍ତି ସେ ଯୋଉ ବଚନିକା? ମହାପ୍ରଭୁ ସିଂହଦ୍ୱାର କବାଟ ଏପଟେ ଥିବେ, ସେପଟେ ଲକ୍ଷ୍ମୀ ଥିବେ। ଆହା, କଥା ଦେଇଥିଲେ କି ମତେ ବାହା ହେଇଥିଲ ରୁକ୍ମିଣୀ ବିବାହ ଦିନ, ଆହା, ଚତୁର୍ଥୀ ଦିନ ମତେ ଛାଡ଼ିକିରି ପଳେଇଲ। ତେଣୁ କଥା ଦେଇଥିଲ ମତେ ମୋ ସହିତ ରହିବ ବୋଲି। ତେଣୁ ଏକ ମନେ ଲକ୍ଷ୍ମୀ ନାରାୟଣ କଳି। ଆଜି ସମସ୍ତ ଯାତ୍ରା ସାରିକିରି ମହାପ୍ରଭୁ ଫେରୁଛନ୍ତି ସିଂହଦ୍ୱାରକୁ। ସିଂହଦ୍ୱାର ମା ଲକ୍ଷ୍ମୀଙ୍କ ଆଦେଶରେ ପକେଇ ଦିଆଯାଇଛି। ଆହା, ବଡ଼ ଠାକୁର ଯାଇଛନ୍ତି ଭାରି, ମା ସୁଭଦ୍ରା ଯାଇଛନ୍ତି ଭାରି, ଜଗନ୍ନାଥ ଆଜି ହଟହଟା ହଉଛନ୍ତି ସମସ୍ତ। ଇଏ ହଉଛି ମାନବ ଲୀଳା ମହାପ୍ରଭୁଙ୍କର। ଯତ୍ର ଆସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳା। ମହାପ୍ରଭୁଙ୍କ ଇଏ ହଉଛି ମାନବୀୟ ଲୀଳା। ନନ୍ଦୀ ଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି। ମହାପ୍ରଭୁ ଯାଇଥିଲେ ନବଦିନାତ୍ମକ ଯାତ୍ରାରେ। ଆହା, ଭାଇ ଭଉଣୀକୁ ସଙ୍ଗରେ ନେଇକି ଯାଇଥିଲେ। ଅପୂର୍ବ ସେ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଜନତା ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ନିଜ ପତ୍ନୀକୁ ମହାଲକ୍ଷ୍ମୀକୁ ନେଲେ ନାହିଁ, ନେଲେ ନାହିଁ। ସେଇ କଥା ଆଜି ଲକ୍ଷ୍ମୀ ଅଭିମାନ ଆଜି କବାଟ ପକେଇ ଦେଇଛନ୍ତି ସିଂହଦ୍ୱାର କବାଟକୁ। ଛତ୍ର ଚାମର ଚିରାଳ ମାଳ ଯେ ନାନା ଭେରି ତୁରି ବାଜେ, ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ, ଦେଉଳ ଦୁଆରେ ବିଜେ। ଆହା, ମହାପ୍ରଭୁ ପୁଣି ତ ଆସିବେ। ଲକ୍ଷ ଲକ୍ଷ ଭକ୍ତ ଜନତା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆହା, ଆଜି ଲକ୍ଷ୍ମୀ ଜଗିଛନ୍ତି, ଯାଆନ୍ତୁ କେତେ ଦିନ ଯିବେ ବୁଲିବାଲିକି ପୁଣି ତ ଆସିବେ ନା। ତେଣୁ ଫେରି ତୁରି ବିଜେ କାଳେ ଆଜି ବାଜି ଉଠିଛି, ମହାପ୍ରଭୁ ଯିବେ। ଆହା, ଲକ୍ଷ୍ମୀ ଆଜି ଛୋଟ ମଣ୍ଡପରେ ଦେଖି ଦଉଛନ୍ତି, ଆହା, ମହାପ୍ରଭୁ ଆସିଗଲେଣି, ତୁରନ୍ତ ତୁରନ୍ତ ସିଂହ ଦ୍ୱାରକୁ ପକେଇ ଦିଅ। ତେଣୁ ଜାଣି ଠାକୁରାଣୀ ସଖୀ ଗଣ ଘେନି ଦ୍ୱାର ନିକଟରେ ମିଳି, କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି, କବାଟକୁ ଦେଲେ କିଳି। ସଖୀମାନେ କହୁଛି, ଯାଅ ଯାଅ, ମହାପ୍ରଭୁ ପଶିଯିବେ। ଆହା, ବଡ଼ ଠାକୁରଙ୍କୁ ତ କହିହେବନି କିଛି। ତେଣୁ ବଡ଼ ବାଡ଼ର ମଣିମା ଗଲେଣି, ମା ସୁଭଦ୍ରା ଗଲେଣି, ତାଙ୍କର କ'ଣ ଦୋଷ ଅଛି? ଏଇ ହଟିଆ ନାଗର ଯେତେବେଳେ ଆସୁଛନ୍ତି, ପଶିଯିବେ, ପଶିଯିବେ, ଯାଅ ସଖୀ, ସିଂହଦ୍ୱାରକୁ ବନ୍ଦ କରିଦେଇ ଆସ। ଦେଖିଲେ ଶିବଶ୍ଚ ପଡ଼ିଛି କବାଟ, ପଶିବାକୁ ନାହିଁ ବାଟ। ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଛି ଏ କୂଟ। ଯେତେବେଳେ ଯାଉଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ସହିତ ପହଣ୍ଡି ବିଜେ କରୁଛନ୍ତି, ଧୀରେ ଧୀରେ ଯାଇକି ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚି ଦେଖିଲେ କବାଟ ଠକିଣି କଣ ପଡ଼ିଗଲା। ଆହା, ଜାଣିଗଲେ କାନ୍ତ, ଜାଣିଛନ୍ତି ଅନ୍ତର୍ଯ୍ୟାମୀ ପ୍ରଭୁ, ଲକ୍ଷ୍ମୀ ଆଜି କୋପ କରିଛି ମତେ, ଆଜି ମାନ ଅଭିମାନ କରିଛି, ସେଇଥିପାଇଁ ଆଜି ଏ କୂଟ କରିଛି। ନାରୀ କରି ଯାହା ଦୈବ ଗଢ଼ିଛି, ସେ ଅତି ଅନର୍ଥ ମଞ୍ଜି। ତାଙ୍କ ସଙ୍ଗତରେ ରସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି। କହିଲେ ରୁଷନ୍ତି ମୌନେ ବସନ୍ତି, ପଦେ ନ ସହନ୍ତି ଟାଣ ଆଣ୍ଟ। ଆକଟ କଲେ ସେ ନ ବୁଝିଣ ଦଣ୍ଡକେ ହରନ୍ତି ପ୍ରାଣ। ଆମ୍ଭେ ଯେବେ ଚାଟୁ ପଟଳ କରିଣ, ଏ କହିବା ତାଙ୍କୁ ଆଗ। ତେଣୁ ଇଏ ହଉଛି ସାକ୍ଷାତ ମାନବଙ୍କ ଲୀଳା ପରି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହା ହା, ମହାପ୍ରଭୁ ସେଥିରୁ ବାଦ ଯିବେ କେମିତି? ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଇଏ ହଉଛି ମାନବୀୟ ଲୀଳା। ତେଣୁ କେବେ ହେ ମନରୁ ମାନ ତତେ ଯିବ, ଘେନି ବସୁଥିବ ରାଗ। ଆଗୋ ନବଦିନ ମତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର। ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ତେଣୁ ମହାପ୍ରଭୁ ଆଜି ଟିକିଏ ନଇଁ ଯାଉଛନ୍ତି। ଆହା, ଜାଣିଛନ୍ତି ପ୍ରାଣପ୍ରିୟା ମୋର ଅଭିମାନ କରିଛି। ତେଣୁ କହୁଛନ୍ତି, ଆଗ ନବଦିନ ମତେ ନବଯୁଗ ହେଲା। ମୁଁ 9 ଦିନ ଧରିକିରି ଯାତ୍ରାରେ ଯାଇଥିଲି ନା, ତତେ 9 ଦିନ ହେଇଗଲା, ଆଜି 9 ଦିନ ହେଇଗଲା, ମୁଁ ତତେ ନ ଦେଖିକିରି ଝୁରି ହଉଛି, ଝୁରି ହଉଛି। ତେଣୁ ଝୁରି ଝୁରି ମୋର ଦେହ ଦୁର୍ବଳ ହେଲାଣି। କଣ ମତେ ଖିଚଡ଼ି ଖାଇକି ଆସିଥିଲି, ଦେଇଥିନୁ ମତେ, ଦେଖ ମତେ ଦାଣ୍ଡ ସାରା ଆଜି ବସେଇଛନ୍ତି।
ଆହା, ମୁଁ ସେଇ ଦାଣ୍ଡରେ ଦାଣ୍ଡରେ କ'ଣ ମତେ ଖାଇବାକୁ ଦଉଛନ୍ତି? ଆହା, ଭକ୍ତ ଏମିତି ଗହଳି ଲଗେଇଛନ୍ତି, ଦର୍ଶନ ଦଉଛନ୍ତି, କେତେ କଥା କାହା କଥା ମୁଁ ଶୁଣିବି? ଏତେ କର୍ମ ବ୍ୟସ୍ତରେ ମୁଁ ରହିଗଲି, କିଛି ଖାଇଲେ ମୋ ଦେହ ଦୁର୍ବଳ ହେଣେ, ପାଦ ନ ଚଳେଇ ମୋର, ଆଉ ଛେଚା କଚା ଖାଇକିରି ଆସି ପହଞ୍ଚିଗଲି ତୋରି ଦ୍ୱାରରେ। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରିଛୁ ନୃପତି ଜେମା? ହେଲେ ଅପରାଧୀ ତୁ କୃପା ବାରିଧି, ସକଳ କରିବୁ କ୍ଷମା। ଆହା, ଯଦି ଦୋଷ କରିଥିବୁ ନିଶ୍ଚିନ୍ତ କ୍ଷମା କରିବୁ, ମୋର କ'ଣ ଦୋଷ ଅଛି? ଏ କଥା ଆଜି ମହାପ୍ରଭୁ କହୁଛନ୍ତି। ସେପଟେ କାନ ଡେରିକିରି ମହାଲକ୍ଷ୍ମୀ ସବୁ କଥା ଶୁଣୁଛନ୍ତି। ଅତି କଟୁବାଣୀ ସାଗର ଦୁଲଣୀ କହନ୍ତି କାନ୍ତକୁ ଚାହିଁ, ତୁମ୍ଭେ ତ୍ରିଭୁବନ ଈଶ୍ୱର, ଏଠାକୁ ବିଜେ କଲ କାହିଁ ପାଇଁ? ଆହା, କଟୁବାଣୀ କହୁଛନ୍ତି ମା ଲକ୍ଷ୍ମୀ। ଏ ଶୁଣିଦେଲେ ମହାପ୍ରଭୁ ଏ କଥା, ତୁମେ ତ ସବୁ ଜାଣିଛ, ତ୍ରିଭୁବନ ଈଶ୍ୱର, ପୁଣି କ'ଣ ପାଇଁ ଆସିଲ? ଯାଇଥିଲ ତ ଯାଇଥିଲ, 9 ଦିନ ହଉ କି 15 ଦିନ ହଉ, ମୁଁ ଯାଇଥିଲ, ପୁଣି କାହିଁକି ଆସିଲ? ନା ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର, ବାକୁ ପଡ଼ଇ ଭାଜି, ଡରି କରି ମହାପ୍ରଭୁ ଏ ପୁରକୁ କେହି ନ ପଡ଼ନ୍ତି ରାଜି। ମୋର ଭଙ୍ଗା କୁଡ଼ିଆ ଭଙ୍ଗା ନଦରା ଘରକୁ ପୁଣି କାହିଁକି ଆସିଛ? ତେଣୁ ଡରି କରି ମହାପ୍ରଭୁ ଏ ପୁରକୁ କେହି ନ ପଡ଼ନ୍ତି ରାଜି। ତୁମ୍ଭର ଏ ପୁରେ ବିଜେ କରିବାର ଉପୁଜିବ ବଡ଼ ଲାଜ। ଯାଅ ଯାଅ ଘେନ ଘେନି ଘେନି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ। ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର, ସୁଖରେ ନଥାଇ ଲାଜ, ମୁଖରେ ନଥାଇ ଲାଜ। ତେଣୁ ଯାଅ ଯାଅ ମହାପ୍ରଭୁ, ଭଉଣୀକି ସାଙ୍ଗରେ ନେଇକିରି ଯାଅ। କାହିଁକି ଆସୁଛ ମନ୍ଦିରକୁ? ଭଉଣୀକୁ ସାଙ୍ଗରେ ନେଇକିରି ଯାଅ। କଥା ମା ଲକ୍ଷ୍ମୀ ଆଜି ଅଭିମାନ କଣ୍ଠରେ ଆଜି କହୁଛନ୍ତି। ସ୍ତ୍ରୀ ଜନ୍ମ ହୋଇ ତୁମର ହେଲିନି, ମୁଁ ଲାଜ ମାଡ଼ୁନି, ମତେ ନେଲ ନାହିଁ ସାଙ୍ଗରେ। ଯାହାର ଯେ ଜାତି ସ୍ୱଭାବ ପ୍ରକୃତି, ତାହା ସେ ନ ପାରେ ଛାଡ଼ି। କେଶନେ ଓଲାଇ ଖଦା ଖାଇ ଗାଈ ପଶୁ ଥାଏ ନାନା ବାଣୀ। ଓହ୍ଲେଇ ଗାଈ ହଉଛି। ମା ଲକ୍ଷ୍ମୀ ଆଜି କହୁଛନ୍ତି, ମହାପ୍ରଭୁ, ତୁମେ ଗୋଟେ ଓହ୍ଲେଇ ଗାଈ, ପୁଣି ବୁଲିବାଲିକି ପୁଣି ଆସିଛ ଏଠିକି, ଲାଜ ମାଡ଼ୁନି ତୁମକୁ? ଆହୁରି ମଧ୍ୟ କହୁଛନ୍ତି, ବାପ ତ ଗଉଡ଼ ନନ୍ଦ ମହାକୁଳ, ଝିଅ ପରା ଯେ ମାଦେଇ, ପିଲା ଦିନରୁ ସେ ବହପି ଯାଇନି ଦଧି ଦୁଧ ସର ଖାଇ। ଆହା, ପୁଣି ମଧ୍ୟ କରି, ଆହା, କୃଷ୍ଣ ଲୀଳାରେ ତୁମେ ପରା ବାପ ଗଉଡ଼, ତୁମେ ଗଉଡ଼ କୁଳ ନନ୍ଦ ମହାକୁଳ, ଝିଅ ପରା ଜେମା ଦେଇ। ଏପଟେ ସୁଭଦ୍ରା ମାକୁ ମଧ୍ୟ କହୁଛନ୍ତି, ପିଲାଦିନୁ ସେ ବହପ ଯାଇନି, ଦହି ସୁଧ ସର ଖାଇକିରି ଚୋରି ଉଠୁଲ। ଆଉ ଏପଟେ ସୁଭଦ୍ରା ମାକୁ କହୁଛନ୍ତି, ମୁଖେ ମାଖୁ ଥାଇ ବନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, ଏ କାହାକୁ ନୁହଁ ଉଣା। ଗୋପପୁରେ ଥାଇ ଶିଖିଛ ଗୋସାଇଁ ଗଉଡ଼ିଆ ବୁଝାମଣା। ଏପଟେ ମହାପ୍ରଭୁ କହୁଛନ୍ତି, ପୁଣି ସେପଟେ ମା ସୁଭଦ୍ରା କହୁଛନ୍ତି, ନଣନ୍ଦକୁ କହୁଛନ୍ତି ମଧ୍ୟ, ମୁଖେ ମାଖୁ ଥାଇ ବନକ ହଳଦୀ, ମୁହଁରେ ସବୁବେଳେ ହଳଦୀ ଲଗେଇକିରି ବସିଛି, ଆଉ ପିନ୍ଧିଛି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲେଇକି ଆଜି ଭାଇ ଯାଉଛି ବୋଲି ଆଜି ଫୁଲେଇ ହେଇକି ଯାଇଛି। ତେଣୁ ଯାଅ ଯାଅ, ତୁମେ ଯାଅ ଯାଅ, ଏ ଘରକୁ ଆସ ନାହିଁ, ଆସ ନାହିଁ। ଇନ୍ଦ୍ର ଯମ ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ, କେଉଁ ଦିଅଁ ଦେଖିବାକୁ? ମହାଲକ୍ଷ୍ମୀ ଏପଟେ ଆହୁରି ଚିଗୁଲଉଛନ୍ତି, ଆହା, ତୁମକୁ ପରା ଦର୍ଶନ କରିବା ପାଇଁ ଇନ୍ଦ୍ର ଚନ୍ଦ୍ର ବରୁଣ ସମସ୍ତେ ଆସନ୍ତି ତୁମ ପାଖକୁ, ତୁମେ ଗୁଣ୍ଡିଚା ବାଡ଼ିକି କାହିଁ ଯାଇଥିଲ? କୋଉ ଦିଅଁ ସେଠାରେ ଅଛନ୍ତି? ଆଉ ଏ କଥା ମଧ୍ୟ ଜଗନ୍ନାଥ ଏ କଥା ଶୁଣିକିରା କଣ କରିବେ? କାହା ଜଗନ୍ନାଥ ଲକ୍ଷ୍ମୀଙ୍କ ମୁଖରୁ ଏ ବଚନ ଶୁଣି ମନ୍ଦେ ମନ୍ଦେ ହସି ନନ୍ଦ ବସି ବୋଲୁଛନ୍ତି, ମିତ ଏଥିର ଉଚିତ। ହସୁଛନ୍ତି ନା କାନ୍ଦିବେ, କଣ କରିବେ ଜଗନ୍ନାଥ ମହାପ୍ରଭୁ ମୋର? ଆହା, ଲକ୍ଷ୍ମୀ ମୁଖରୁ ଏ କଥା ଶୁଣିକିରି ତୋ ଆଗେ କହିବା କିଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭକୁ ଥାପିଲା ଆଣି, ଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ। ଏହି ଆଜ୍ଞା ମତେ ଦେବରେ ଏ ମୋହର ନାମ ଯାହା, ସେହି ନାମ ଏହି ଯାତ୍ରାର ହୋଇବ, ଶୁଣ ପ୍ରଭୁ ଚଉବାହା। ଦେଖନ୍ତୁ, ମହାପ୍ରଭୁ କହୁଛନ୍ତି, ମୁଁ କଣ ଯାଇଥିଲି? ଏଇ ଯୋଉ ଦେଉଳ ଦେଖୁଛୁ ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଦେଉଳକୁ ନିର୍ମାଣ କରିଥିଲେ। ତାର ରାଣୀ ଗୁଣ୍ଡିଚାରାଣୀ କଥା ଅନୁସାରେ ମୁଁ ବର୍ଷକୁ ଥରେ ନବଦିନ ଯାତ୍ରା ସେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାଏ। କଣ ଜାଣିନୁ ଏ କଥା? ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବଶ ହେଲି ମୁହିଁ। ଭକ୍ତ ମୋହର ଯେଣିକି ଭାବିଲା, ତେଣିକି ମୁଁ ଯାଇଥିଲି। ଭକ୍ତ ଭାବଗ୍ରାହୀ ପରା ମୁଁ ଠାକୁର। ଭକ୍ତ ମତେ ଚାହିଁଲା, ଭକ୍ତଙ୍କ ପାଇଁ ମୁଁ ପଳେଇ ଆସିଲି ବଡ଼ ଦାଣ୍ଡକୁ। ଲକ୍ଷ୍ମୀ କଥା ଶୁଣିକିରି କହୁଛନ୍ତି। ଶାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କର ଯୋଡ଼ିଆ ହେ, ତୁମ୍ଭେ ଯେବେ ଆପେ ବିଜେ କରିଗଲ, ମତେ ନେଲ ନାହିଁ କିମ୍ପା ଛାଡ଼ି? ତମେ ଯଦି ଯାଉଥିଲ, ମତେ କଣ ପାଇଁ ଛାଡ଼ିକିରି ଗଲ? ଜଗନ୍ନାଥ କହୁଛନ୍ତି ଯେ, କହନ୍ତି ଗୋବିନ୍ଦ ହୃଦୟ ରଖି ଛନ୍ଦ, ଲକ୍ଷ୍ମୀଙ୍କ ଶ୍ରୀମୁଖକୁ ଚାହିଁ, କାହିଁ ପାଇଁ ତତେ ନନେଲି ସଙ୍ଗାତ, ଶୁଣରେ ପରାଣ ସହି। ଆମ୍ଭର ସୋଦର ତୋର ଦେଢ଼ ସୁର ଏ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ। ମହାପ୍ରଭୁ କହୁଛନ୍ତି ତ ଏଇଥିପାଇଁ ମୋ ବଡ ଭାଇ ଥିଲା, ତୋ ଦେଢ଼ଶୁର ବଳଭଦ୍ର ଯାଇଥିଲେ ମୋ ସାଙ୍ଗରେ, ମୁଁ ସେଇଥିପାଇଁ ତୋତେ ନେଲି। ଲୋକ ଲଜ୍ଜା ହବ କାଳେ, ମୁଁ ସେଇଥିପାଇଁ ତୋତେ ସାଙ୍ଗରେ ନେଇକିରି ଗଲିଣି। ଜଗନ୍ନାଥ ଶ୍ରୀମୁଖରୁ ଏମନ୍ତ ପଞ୍ଚ ଚଞ୍ଚକ ବଚନ ଶୁଣି କ୍ରୋଧେ ଥର ହର ହୋଇ କମ୍ପଇ ଅଧର ତ୍ରିଭୁବନ ଠାକୁରାଣୀ। ମହାପ୍ରଭୁ କଥାରୁ ଶୁଣିକି ଆହୁରି ରାଗି ଯାଉଛନ୍ତି ମା ଠାକୁରାଣୀ। ବୋଲୁଛନ୍ତି, କଣ କହୁଛନ୍ତି ନା, ବୋଲନ୍ତି କମଳା ହେ ଚକାଡୋଳା, କେତେ କର ପରିପାଟି, ତୁମ୍ଭ କୂଟ ଗିରି କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫିଟି, ହେ ମହାବାହୁ ହୃଦୟ ଯାଉଛି ଫାଟି। କାହିଁକି ଆଉ ଏତେ ମାନ ମତେ କୂଟ କପଟ କରୁଛ? ହଁ, ଜଗନ୍ନାଥ ମହାପ୍ରଭୁ ହସି ଦଉଛନ୍ତି, କହୁଛନ୍ତି, କଣ କହୁଛନ୍ତି? କହନ୍ତି ଶ୍ରୀ ହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କଲୁ, ମୁଁ ତୋହର ଦେହୁ ତୁମର ଜୀବନ ଏହା ମନେ ନ ବିଚାରୁ। କବାଟ ଫିଟାଓ ମୋ କବାଟ ଫିଟେଇ ଦେ ଲୋ, କବାଟ ଫିଟେଇ ଦେ, ଆଉ କାହିଁ ଏତେ ଅଭିମାନ କରିଛୁ? କହୁଛନ୍ତି ଆଜି ମହାପ୍ରଭୁ, କବାଟ ଫିଟାଓ ମୋ ଦୁଃଖ ତୁଟାଓ, ଦେଖା ଗୋ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ, ଚୂଡ଼ା ଭିଡ଼ା ଜରା କନକ ଦୁଦୁରା ତଡ଼କି ଜଗତ ଜିଣା। ମୁଁ ଆଣିଛି ଅନେକ ଅଳଙ୍କାର ତୋ ପାଇଁ, ମାନ ଅଭିମାନ କର ନାହିଁ। ଆଜି ପ୍ରାଣପ୍ରିୟାକୁ ଲକ୍ଷ୍ମୀକୁ ଆଜି ମହାପ୍ରଭୁ କହୁଛନ୍ତି ସମସ୍ତ କଥା। ନା, ଆଉ କଣ କହୁଛନ୍ତି? ନାସିକାକୁ ମଣ୍ଡି ଦେଉଥିବ ଦଣ୍ଡି, ଶୁଆ ବସା ନାକ ଚଣା, ଆଉ ସମଲପୁରିଆ ବାଙ୍କଡଉରିଆ ଜାଲି ଟାଣ ଫିଲମାଳା, ହୃଦକୁ ପଦକ ମାଳ ଆଣିଅଛି, ପାଦକୁ ବାଜେଣି ବଳା, କଳା ମେଘି ଶାଢ଼ୀ ମରକତ ଚୁଡ଼ି କମକଲିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀ ଅଙ୍ଗରେ ଲାଗି ହୁଅ। ମହାପ୍ରଭୁ କହୁଛନ୍ତି, ମୁଁ ଆଣିଛି, ତୋ ପାଇଁ ଆଣିଛି। ଯୋଉ ଯାତ୍ରାରେ ମୁଁ ଯାଇଥିଲି, ତୋ ପାଇଁ ଅନେକ ଜିନିଷ ଆଣିଛି। ଦେଖ ଦେଖ କଣ, ନାସିକାକୁ ମଣ୍ଡି ହଉଥିବ ଦଣ୍ଡି, ଶୁଆ ବସା ନାକ ଚଣା, ମୁଁ ଆଣିଛି ନାକ ଚଣା ତୋ ପାଇଁ, ଆଉ ସମ୍ବଲପୁରିଆ ଶାଢ଼ୀ ଆଣିଛି, ବାଙ୍କ ଡଉରିଆଟି ଆଣିଛି, ଆଉ ହୃଦକୁ ପଦକ ମାଳ ଆଣିଛି, ପାଦକୁ ମଧ୍ୟ ବାଜୁଣୀ ବଳା ଆଣିଛି, କଳା ମେଘ ଶାଢ଼ୀ ଆଣିଛି। ଦେଖ ଦେଖ କେମିତି କମକିଆ ଶାଢ଼ୀ। ଲକ୍ଷ୍ମୀ କହୁଛନ୍ତି ଏ କଥା ଶୁଣିକି, କହନ୍ତି କମଳା ହେ ଚକା ଡୋଳା, ମୋ ପାଇଁ ଆଣିଛ ଯାହା, ତହିଁ ପାଇଁ କି ମୁଁ ଭାଜନ ନୁହଇ, ଶୁଣ ପ୍ରଭୁ ଚଉଆହା। ଯାହା ଆଣିଛ ନେଇଯାଅ, ନେଇଯାଅ, ମୋର ଦରକାର ନାହିଁ, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ। ମୁଁ ଯେ ଦୁଃଖୀ ଘର ଝିଅ ମହାପୁରୁ, ତାହା ମୁଁ ପାଇବି କାହିଁ? ଆଉ ଦେଖିବାର ନୟନେ ମୋହର, କର୍ଣ୍ଣରେ ମୁଁ ଶୁଣି ନାହିଁ। ରଖ ରଖ ତୁମର ସେ ଅଳଙ୍କାରକୁ, ମୁଁ ଦୁଃଖୀ ଘର ଝିଅ, ମୁଁ ଜାଣିନି ସେ ନାଁ ସବୁ ଯେତେ କହିଲ, ମୁଁ ସବୁ କିଛି ଜାଣିନାହିଁ, କିଛି ଜାଣିନାହିଁ।
ମୋ ନୟନ ଦେଖି ନାହିଁ, ନୟନେ ମୋହର କର୍ଣ୍ଣରେ ମୁଁ ଶୁଣି ନାହିଁ ନାମ ସବୁକୁ। ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀ ମାନେ ତୁମ୍ଭ ଗୁରୁ। ନାସିକା ଫୋଲାଇ ଗୁଣା ଦୋହଲାଇ ଆଖି ଠାରୁ ଥାନ୍ତି ଦୂରୁ। ଯାଅ ଯାଅ, ତମେ ଗୋପୀ, ତୁମ ଗୋପୀମାନଙ୍କ ପାଇଁ ଦେଇଦିଅ ସିଏ। ଗୌଡ଼ୁଣୀ ଭାବ ଗୌଡ଼େ ଜାଣନ୍ତି, ମୁଁ ତାହା ଜାଣିବି କାହିଁ। କଣ୍ଟ କରା କରି ଆଖି ଠରା ଠରି, ଏ ପୁରେ ସେ ଭାବ ନାହିଁ। ଆହା, ଇଏ ହଉଛି ନୀଳାଚଳ ଧାମ, ଇଏ ବୃନ୍ଦାବନ ଧାମ ନୁହେଁ। ତୁମେ ନାଟୁଆ ପୁରୁଷ ଭାବରେ ଲୀଳା କରିବ, ଏଠି ସେସବୁ ଚଳିବ ନାହିଁ, ଚଉଳ ଚଳିବ ନାହିଁ। ଗୌଡ଼ୁଣୀ ଭାବ ଗୌଡ଼େ ଜାଣନ୍ତି। ତେଣୁ ମହାପ୍ରଭୁ, ତୁମ କଥା ଏଠି ଚାଲିବ ନାହିଁ। ଆଖି ଠରା ଠରି କିଛି ଚଳିବ ନାହିଁ। ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କ ଠାରେ ତାହା ନାହିଁ। କେଡ଼େ ପରି ପରିହାସ ସେ କରନ୍ତି ତୁମ୍ଭ ଶ୍ରୀମୁଖକୁ ଚାହିଁ। କେତେ ପରିହାସ କରିନା, କେତେ ଚୁଗୁଲି ନାହାନ୍ତି ସେମାନେ, ତାଙ୍କ ଲାଜ ନାହିଁ, ଲାଜ ନାହିଁ। କେବଳ ନିଆଁ ଗିଳା ସାହସରେ, କେବଳ ଷଣ୍ଢ ପିଟା, କେବଳେ ପାଲଟା ବସନ ଲୁଟାରେ, କେବଳେ ଅଘଟ ଘଟା, କେବଳେ ଓଲିଆ ଦହି ସରଖିଆ, କେବଳେ ମାଇପି ଗରା, କେବଳେ ପାତକି ବିଶ୍ୱାସ ଘାତକି, କେବଳେ ଚଢ଼ାଉ ଚିରା। ଏହି ରୂପେ କେତେ କଟୁ ବଚନ କହନ୍ତି ସେ ଗୋଠି ଆଣି। ସେ ବାଣୀ ଶୁଣିବା ପାଇଁ କି ଆପଣ ରସିକ ରତନ ମଣି। ତୁମ୍ଭକୁ ସେ ଗାଈ ଭୋଇ ଆସ ଠାକୁ ଆସେ ଦହି ବିକି। କେତେ କଥା ନ ଶୁଣିଛେ ସେମାନଙ୍କ ଠାରୁ, କାହିଁକି ଯାଉଛେ ସେମାନଙ୍କ ପାଖକୁ? ମୁଁ ଏସବୁ ସହିପାରିବି ନାହିଁ, ସହିପାରିବି ନାହିଁ। ମୁହଁ ବଡ଼ ସାନ ଉଭୟ ସମାନ, କ୍ଷୀରିକୁ ଏଣ୍ଡୁରି ସାକ୍ଷୀ। ଗୋପୀଙ୍କ ଅନେକ ନିନ୍ଦା କରି ଯହିଁ କହିଲେ ଜଗତ ମାତା। ମନରୁ କ୍ରୋଧ ଛାଡ଼ି ମହାକ୍ରୋଧ ହେଲେ ଚଉବର୍ଗଦାତା। ଯେତେବେଳେ ଭକ୍ତର ଅପମାନ ହେଲା, ମହାପ୍ରଭୁ ଆଉ ସହିପାରିଲେନି। ଆହା, ଗୋପୀମାନେ ଏତେ ତାଙ୍କୁ ଭଲ ପାଉଥିଲେ, ଯଦି ନିନ୍ଦା କଲା, ଭକ୍ତ ଯାହାକୁ ଭଲ ପାଆନ୍ତି ମହାପ୍ରଭୁ ଠାକୁର ତା ଇଷ୍ଟକୁ ନିଶ୍ଚିତ ତା ମନ ଦୁଃଖ କଥା କୁହନ୍ତି, ଅଭିମାନ କରନ୍ତି, ନିଶ୍ଚିତ ତା ଅଧିକାର ରହିଛି। ତେଣୁ ଗୋପୀମାନଙ୍କ ଉପରେ ଏସବୁ କଥା ଶୁଣିଲେ ମହାପ୍ରଭୁ ଲକ୍ଷ୍ମୀ ଚୁଗୁଲେଇକିରି କହୁଛନ୍ତି। ମହାପ୍ରଭୁ ଆଜି ଯୋଉ ବର୍ଗଦାତା ଆଜି ଟିକେ ମହାକ୍ରୋଧ ଆଜି ଟିକେ ପ୍ରକାଶ କଲେ। ଜଗନ୍ନାଥ କହୁଛନ୍ତି, କଣ କହୁଛନ୍ତି? ବୋଲାନ୍ତି ଗୋସାଇଁ, ଜ୍ଞାନ ତୋର ନାହିଁ, ଅତି ହୀନ ତୋର ବୁଦ୍ଧି। ନିଶାପଣ କରି ଗୋପୀଙ୍କ ଚରଣେ ହେଲୁ ମାତ ଅପରାଧୀ। ତୁମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ। ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସି ହେଉଥାଉ। ଟିକେ ରାଗିକିରି ଆଜି ମହାପ୍ରଭୁ କହୁଛନ୍ତି, ତୋର ଏ ବୁଦ୍ଧି ଗଲାଣି, ହୀନ ବୁଦ୍ଧି ଗଲାଣି, ହିଂସାପଣ କାହିଁକି କରୁଛୁ, କାହିଁକି ଅପରାଧୀ କାହିଁକି ହଉଛୁ? ତୁ ଭାବୁଛୁ ନିଜେ ସୁନ୍ଦରୀ ବୋଲି। ଏ କଥା କହୁଛନ୍ତି ମହାପ୍ରଭୁ। ତେଣୁ ଆପଣା ପ୍ରଶଂସା ଆପଣା ମୁଖରେ କଣ ପାଇଁ କହୁଛୁ? ନିଜ ପ୍ରଶଂସା କଣ ନିଜେ କିଏ କୁହେ? ତେଣୁ ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ। ଗୋପୀଗଣରୁ ଜଣଙ୍କ ସଙ୍ଗେ ତୁ ପଣ କରେ ଲେଖା ନହୁ। ସବୁ ବିପରୀତ ଏ ତୋର ଚରିତ୍ର, କେ ତାହା ପାରିବ ଜାଣି। ଏଥିପାଇଁ ତୋତେ ବୋଲନ୍ତି ଜଗତେ ବାଇ ଲକ୍ଷ୍ମୀ ଠାକୁରାଣୀ। ଏଇଥିପାଇଁ ତୋର ଗୁଣ ଯୋଗୁରୁ ତୁ କୋଉଠି ସ୍ଥିର ହେଇକି ରହୁନୁ, ସମସ୍ତେ ଜଗତରେ କହନ୍ତି ବାଇ ଠାକୁରାଣୀ। ତୋ ମନ ମଲମ ଜାଣି କହୁଥାଇ ଭକ୍ତ ବଳରାମ ଦାସ। କାଣି କାଲୁଣି କୁବୁଜି ବୋଲି ପରା କରୁଥାଇ ପରିହାସ। ସେ ଯାହା ବହଇ ଅନ୍ୟଥା ନୁହଇ, ସବୁ ସତ୍ୟ ତାର ବାଣୀ। ମୋହରି କଥାରୁ ଅନୁଭବ କରି ସବୁ ଅଛି ମୁହିଁ ଜାଣି। ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଆନକେ ପାରନ୍ତା ସହି। ଘର ଛାଡ଼ି କରି କୌପିନି ମାରି ଯାନ୍ତାଣି ଯୋଗୀ ହୋଇ। ମୁଁ ବୋଲି ତତେ ସମ୍ଭାଳିକି ରଖିଛି ମହାଲକ୍ଷ୍ମୀ, ହେଲେ କେହି ତତେ ପାରିବେ ନାହିଁ, ପାରିବେ ନାହିଁ। ଆଉ ସେପଟେ ବଡ଼ ଠାକୁରେ କଳି ଶୁଣିକିରି ବଡ଼ ଠାକୁରେ ସେପଟେ କହିଲେଣି, କଣ କହୁଛନ୍ତି ନା, ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁ। ଜଳପତି ଜେମା ଦେଇକୁ ତୁଠାରେ କେଡ଼େକୁ ବଚନ କହୁ। ଏତେ କଥା ଯେତେବେଳେ ରାଗରେ କହିଦେଇଛନ୍ତି ମହାପ୍ରଭୁ, କଥା ଯାଇକିରି ବଳଭଦ୍ରଙ୍କ କାନରେ ପଡ଼ିଛି। କହୁଛନ୍ତି, ତୁ ଏତେ କଥା କାହିଁକି କହୁଛୁ? ସିଏ ହଉଛନ୍ତି ଆମ ଜେମାଦେଇ, ଶ୍ରୀମନ୍ଦିରର ମଉଡ଼ ମଣି ସିଏ, ତାଙ୍କ ଯୋଗୁରୁ ଶ୍ରୀମନ୍ଦିର ଚାଲିଛି। ସବୁଦିନେ ଛାଡ଼ ନହର ତୋହର ଖୋଲା ଖୁଙ୍କା ଆଚରଣ, ପିନ୍ଧା ଫେରତରେ ଲୋଟି ଯାଉଥାଉ ବଡ଼ ଦାଣ୍ଡେ ବେହରଣ।
ଦାଣ୍ଡ ହାଟ କଥା ସବୁ ମୁଁ ବୁଝଇ, ଘର ବୁଝୁଥାଇ ବୋହୁ। କୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥାଉ ଜହ୍ନେ ସାହୁ। ଆହା, ମୁଁ ତ ସବୁ କଥା ବୁଝୁଛି, ବୋହୁ ତାର ଘର କଥା ବୁଝୁଛି, ବୋହୂକୁ କଣ ପାଇଁ ଗାଳି ଦଉଛୁ? ବଳଭଦ୍ର ଠାକୁର କହୁଛନ୍ତି ଏ କଥା। ଲବଣ ତଣ୍ଡୁଳ ଘୃତ କାଷ୍ଠ ଜଳ କାହୁଁ ଆସୁଛି, ଗୃହ ବ୍ୟବହାର ବୁଝିବା ପାଇଁ ହୋଇ ତୁ କେଡ଼େ ସାନରେ କାଳିଆ। କିଛି ତ ବୁଝୁନୁ ଘର କଥା, ସବୁ କଥା ମୁଁ ବୁଝେ, ମୁଁ ବୁଝେ, କାହିଁ ଏଥିପାଇଁ ଏତେ କହୁଛୁ? ଆଉ ଦିନେ ଯେବେ ତାର ଖଡ଼ ଖଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେହି ଯୋରୁ ନିଶ୍ଚୟ ଭିନ୍ନ କରିଦେବି, ଏଥିରେ ସଂଶୟ ନାହିଁ। ପୁଣି ସବଦାଇ ବୋଲନ୍ତି ଗୋ ମାଏ, ଆମ୍ଭ ବାକ୍ୟ ଏବେ ଘେନ। ସବୁ ହାରକ ମୋ ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ବଳଭଦ୍ର ଠାକୁର, ଛାଡ଼େ ଛାଡ଼େ ତା କଥା, ସବୁ ଭୁଲ ମୋର ଧରିଦେ, ତେଣୁ ତାକୁ ଟିକେ କ୍ଷମା କରିଦେ। ସବୁ ହାରକ ମୋ ଭାଇ ହାରିଗଲା, ହାରକ ହୋଇଲା, ଛାଡ଼ ମନୁ ଅଭିମାନ। ବଳଭଦ୍ର ଠାକୁର କଥା କହିଦେଲେ। ବଡ଼ ଠାକୁରଙ୍କ ଶ୍ରୀମୁଖରୁ ଅତି ମଧୁର ବଚନ ଶୁଣି ମନୁମାନ ତେଜି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ଠାକୁରାଣୀ। ଦାସୀକୁ ଅନାଇ କହନ୍ତି କମଳା, ବହନ ଏ ଫେଡ଼ଲ ଦ୍ୱାର। କେତେବେଳୁ ଉଭା ହୋଇ ରହିଲେଣି ଶିବଳ ସାମନ୍ତ ମୋର। ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡେ ଦୂରେ ଯାଇ ରହି ଚରଣ ତଳେ ପଡ଼ି ଲକ୍ଷ୍ମୀ। ସେ ବଡ ଭାଇ କହିଥିଲେ ସେତେବେଳେ, ମା ଲକ୍ଷ୍ମୀ ସବୁ ଅଭିମାନ ମାନକୁ ଆଜି ତ୍ୟାଗ କରିଦେଇଛନ୍ତି। ଯାଅ, ଦାସୀକୁ ଖୋଲିଦିଏ, ଖୋଲିଦିଏ ସିଂହ ଦ୍ୱାର। ମହାପ୍ରଭୁ କେତେବେଳୁ ଆସି ପହଞ୍ଚିଲେଣି। ଆହା, ମୁଁ ମୋର ଅପରାଧ କ୍ଷମା କରି, ଲକ୍ଷ୍ମୀ ଆଜି ଅପରାଧ କ୍ଷମା କରି, ଆହା ମା, ଏଇଠି କର ଯୋଡ଼ିକିରି ପଡୁଛି। ଲକ୍ଷ୍ମୀ ଶ୍ରୀମୁଖକୁ ଚାହିଁ ସେ ପଦ୍ମମୁଖ ଅଳପ ଅଳପ ହସି, ନାନା ଉପହାର ସମ୍ଭାର ଘେନିଣ ଉଭା ହୋଇଥିଲେ ଦାସୀ। କଳା ଶ୍ରୀମୁଖକୁ ନିରଖି କମଳା ପରମ ସାନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ମଙ୍ଗଳ ଆଳତି କଲେ। ଲକ୍ଷ୍ମୀ ନାରାୟଣ ମିଳନ ହୋଇଲେ ସର୍ବଜନେ ବୋଲ ହରି। ନାରାୟଣ ନାମ ସୁମରିଲେ ତୁମ୍ଭେ ଭବ ସିନ୍ଧୁ ଜୀବ ତରି। ଲକ୍ଷ୍ମୀ ନାରାୟଣ ଭଜରେ ମାନସ କ୍ଷେତ୍ରରେ ମିଳିବ ବାସ। ଲକ୍ଷ୍ମୀ ନାରାୟଣ ଚରଣେ ଶରଣ ଗୌର ଚରଣ ଦାସ। ମହାପ୍ରଭୁଙ୍କର କଥା, ଆହା, ଲକ୍ଷ୍ମୀ ନାରାୟଣ କଳିର କଥା ଆପଣମାନେ ଶୁଣୁଥିଲେ। ମାନକୁ ତ୍ୟାଗ କରିଛନ୍ତି ମା ଲକ୍ଷ୍ମୀ। ଆହା, ମହାପ୍ରଭୁ ଆଜି ପଶିଛନ୍ତି, ସିଂହଦ୍ୱାର କବାଟ ଖୋଲି ଯାଇଛି, ମହାପ୍ରଭୁ ବିଜୟ କରିଛନ୍ତି। ଆହା, ଯାଇକିରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଛନ୍ତି। ସେଠି ମଧ୍ୟ ଭିତରଚ୍ଛ ମହାଲକ୍ଷ୍ମୀଙ୍କ ପଟୁ ମଧ୍ୟ ସେଠି ବଚନିକା ଆରମ୍ଭ ହୋଇଛି। ମହାପ୍ରଭୁ ପୁଣି ଭିତର କାଠ ଭଣ୍ଡାର ଘରରେ ପହଞ୍ଚିଛନ୍ତି ଯେ ଗଇଠାଳ ଫିଟା ହେଇଛି, ରସଗୋଲା ଭୋଗ ସେଇଠି ହେଇଛି। ଗଇଠାଳ ଫିଟି ସାରିଲା ପରେ ସେଇଠାରେ ରସଗୋଲା ଭୋଗ ହେଇଛି ଆଉ ବନ୍ଦାପନା ନୀତି ହେଇଛି, ଖସା ବିଡ଼ିଆ ମଣଇ ହେଇଛି। ଭିତର ମହାପାତ୍ରଙ୍କ ଘରେ ରସଗୋଲା ପ୍ରସ୍ତୁତ ହେଇଥାଏ ଆଉ ଭିତର ମହାପାତ୍ର ନୈବେଦ୍ୟ ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଇଏ ହେଉଛି ନୀଳାଦ୍ରି ବିଜୟର କଥା, ଲକ୍ଷ୍ମୀ ନାରାୟଣଙ୍କର କଥା ଆପଣମାନେ ଶୁଣିଲେ। ନିରନ୍ତର ଭାବରେ ଆପଣମାନେ ଶୁଣିଥିଲେ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଲୌକିକ କଥା, ଯାହା ଯାହା ତିଥି ଅନୁସାରେ ଯେଉଁ ଲୀଳା ମହାପ୍ରଭୁଙ୍କର ହେଲା, ସମସ୍ତ କଥା ଆପଣମାନେ ଶ୍ରବଣ କରୁଥିଲେ। ରଥଯାତ୍ରାର ଏ ଅପୂର୍ବ କଥା ଯଦି ଶୁଣି ନାହାନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନର ଲୀଳା କଥା ନିଶ୍ଚିତ ଭାବରେ ରଥଯାତ୍ରାଠୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ଯେଉଁ 12 ଦିନର କଥା, ଭିନ୍ନ ଭିନ୍ନ କଥା ରହିଛି, ସମସ୍ତ କଥା ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ମହାପ୍ରଭୁର କୃପା ହଉ, ମହାପ୍ରଭୁ ଏମିତି ସମସ୍ତଙ୍କୁ କୃପା କରିଥାନ୍ତୁ। ସମସ୍ତେ ମହାପ୍ରଭୁ ଦର୍ଶନ କରି କୃତାର୍ଥ ଅନୁଭବ କରିଥାନ୍ତୁ। ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ଆପଣମାନେ ହିଁ ଶ୍ରବଣ କରନ୍ତୁ। ଅନେକ କଥା ରହିଛି ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଅଧମ ସମସ୍ତ କଥା ଧୀରେ ଯାହା ଯାହା କଣ୍ଠ ଭିତରେ ଜାଗ୍ରତ ହେଉଛି, ସମସ୍ତ କଥା ଆପଣମାନଙ୍କ ଆଗରେ କହିବି। ଜୟ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ। ଜୟ।